ପଇସା ଆପଣଙ୍କର ତ ମ୍ୟାଡ଼ାମ?
ନାଇଁ, ଗାଁ ଲୋକର।
ଗାଁ ଲୋକଙ୍କର ନାଇଁ, ସତ କହୁନାହାନ୍ତି, ଏତେ ଦିନ
ଆଉ କିଛି କୁହନ୍ତୁ ତ, ଖରାରେ ଛିଡ଼ା ଏତେ ଘଣ୍ଟା ହେଇକିରି ମୁଣ୍ଡ ବିନ୍ଧୁଛି ନା ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି, 50 ଲୋକ ଆସିକି।
ସେ 6000।
6000?
ଆଜ୍ଞା।
କ'ଣ ରଖିଥିଲେ?
କ'ଣ ଘରେ ଥିଲା, ଆଉ କ'ଣ କରିବୁ?
ବାସ୍ନା ଗନ୍ଧ?
କିଛି ଗନ୍ଧ ନାହିଁ, ସବୁ ବାସ୍ନା। 2000 ଟଙ୍କା ଆଇଲା, ରଖିଥିଲୁ, ଗୋଟେ ଖୁସିରେ ରଖିଥିଲୁ, ଆଉ କ'ଣ କରିବୁ? ଖୁସିଟା ଦୁଃଖ ହେଲା, ଆଉ କ'ଣ।
ଭୁବନେଶ୍ୱର ଆରବିଆଇ ଅଫିସ ସାମ୍ନାରେ 6ରୁ 7 ଦିନ ଧରି ଏବେ ଲମ୍ବା ଲାଇନ୍ ଲାଗିଛି। 2000 ଟଙ୍କିଆ ନୋଟ୍ କେଉଁଠୁ ଆସୁଛି? 3ରୁ 4 ମାସ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର 2000 ଟଙ୍କା ବନ୍ଦ କରିଦେବା ପାଇଁ କୁହାଯାଇଥିଲା, ସେ ସମୟଠୁ ଏତେ ଭିଡ଼ ପରିଲକ୍ଷିତ ହେଉନଥିଲା। କିନ୍ତୁ ଲଗାତାର 6-7 ଦିନ ଧରି ହେବ କାହିଁକି ଏତେ ଭିଡ଼ ଜମୁଛି ଏବଂ 20,000, 10,000, 3000, 4000 ନୋଟ୍ ସବୁ ନେଇକି ଆସୁଛନ୍ତି? ବଡ଼ କଥା ହେଉଛି, ଆରି ଭିତରେ ଇଓଡବ୍ଲ୍ୟୁର ଦୁଇ ଜଣ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପଚରା ଉଚରା କରିଥିଲେ। ଆଧାର କାର୍ଡ଼ ଦେଖୁଛନ୍ତି ଏବଂ ଏତେ ଟଙ୍କା ସବୁ ଆସିଲା କେଉଁଠୁ? କଳା ଧନ କଥା କୁହାଯାଉଛି, କାହିଁକି ନା କିଛି ଦଲାଲ ମଧ୍ୟ ସକ୍ରିୟ ଥିବା କଥା କୁହାଯାଉଛି। ଯଦି 10,000 ଟଙ୍କା ଚେଞ୍ଜ କରାଯାଉଛି, ତାଙ୍କୁ 500 ଟଙ୍କା ସଙ୍ଗେ ସଙ୍ଗେ ବୋନସ୍ ଆକାର ଦିଆଯାଉଛି। ଯଦି 20,000 ଟଙ୍କା, 2000 ଟଙ୍କା ନୋଟ୍ ଚେଞ୍ଜ କରାଯାଉଛି, ତାଙ୍କୁ ସଙ୍ଗେ ସଙ୍ଗେ 1000 ଟଙ୍କାରେ ଦିଆଯାଉଛି। ଯେଉଁମାନେ କାମ କରିବା ଲୋକ, ଯେଉଁମାନେ ଦିନ ମଜୁରିଆ ଲୋକ, ବିଶେଷ କରି ସେଇମାନେ ହିଁ ଆସିଛନ୍ତି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ଲମ୍ବା ଲାଇନ୍ ଦୃଶ୍ୟ। ସକାଳ ବ୍ୟାଙ୍କ ଖୋଲିବା ପୂର୍ବରୁ, ଅର୍ଥାତ୍ ସକାଳ 6ରୁ ଲମ୍ବା ଲାଇନ୍ ଲାଗୁଛି ଦିନ 2ଟା 3ଟା ପର୍ଯ୍ୟନ୍ତ। ଏତେ ସବୁ ଭିତରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁ, କାହିଁକି ନା ଯେ ଏତେ ଟଙ୍କା ଆସିଲା କେଉଁଠୁ, ଲାଷ୍ଟ ମୋମେଣ୍ଟରେ 2000 ଟଙ୍କା ନୋଟ୍ ଆସୁଛି କେଉଁଠୁ? ବିଶେଷ କରି ଯଦି ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ବସ୍ତିରେ ରହୁଥିବା ଲୋକମାନେ ଏଠାରେ ଆସିକି ପହଞ୍ଚିଛନ୍ତି। ମହିଳାମାନେ ବିଶେଷ କରିକି ଲଗାଯାଇଛି ଏବଂ ମହିଳାମାନେ ଆସୁଛନ୍ତି ଏବଂ 2000 ଟଙ୍କା ନୋଟ୍କୁ ପରିବର୍ତ୍ତନ କରୁଛନ୍ତି। ଏତେ ସବୁ ଭିତରେ ବ୍ଲାକ୍ ମନି କଥା ଆସୁଛି। ଜଣେ ଭାଇ ମଧ୍ୟ ଗୁମର ଖୋଲି ଦେଇଛନ୍ତି କ୍ୟାମେରା ସାମ୍ନାରେ ଯେ ଯେଉଁ ଦଲାଲ ମଧ୍ୟ ସକ୍ରିୟ ଅଛନ୍ତି। କିଛି କିଛି ଦଲାଲ ବ୍ୟାଗ୍ ପକାଇ ଆସୁଛନ୍ତି, 2000 ଟଙ୍କା ନୋଟ୍ ସେମାନଠୁ ନେଉଛନ୍ତି ଏବଂ 1500 ଟଙ୍କା ସଙ୍ଗେ ସଙ୍ଗେ ଦେଉଛନ୍ତି। ଅର୍ଥାତ୍ ଗୋଟେ 2000 ଟଙ୍କା ନୋଟ୍ରେ 500 ଟଙ୍କା ସେମାନେ ପ୍ରଫିଟ୍ ରଖୁଛନ୍ତି, ସଙ୍ଗେ ସଙ୍ଗେ ସେମାନେ ଏକ୍ସଚେଞ୍ଜ କରାଉଛନ୍ତି। ଲମ୍ବା ଲାଇନ୍ରେ ଆସୁଛନ୍ତି, ବ୍ୟାଗ୍ରେ ମଧ୍ୟ ପଇସା ନେବା କଥା କୁହାଯାଉଛି। ଏତେ ସବୁ ଭିତରେ ଇଓଡବ୍ଲ୍ୟୁର ଦୁଇ ଜଣ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କେତେବେଳୁ ଏଠି ଛିଡ଼ା ହେଇଛନ୍ତି?
ହେଇଗଲାଣି, ମୁଁ 3ଟା ଆଣିଛି ଏଇନେ। ଆପଣ ପଚାରିଗଲେ ବୋଧେ ସାଙ୍ଗେ ସାଙ୍ଗେ।
କେତେ ଟଙ୍କା ଆଣିଛନ୍ତି ମ୍ୟାଡ଼ାମ୍?
କହିଲି ବା, 5ଟା ଆଣିଛି।
5ଟା ଅଛି। ଇଓଡବ୍ଲ୍ୟୁ ଟିମ୍ ଆସିଥିଲେ, କିଛି ପଚରା ଉଚରା କଲେ?
ନାଇଁ, କିଛି ନାହିଁ।
ପଚାରିନାହାନ୍ତି? ଏ ପଇସା ଆପଣଙ୍କର ତ ମ୍ୟାଡ଼ାମ୍?
ନାଇଁ, ଗାଁ ଲୋକର।
ଗାଁ ଲୋକଙ୍କର ନାଇଁ, ସତ କହୁନାହାନ୍ତି, ଏତେ ଦିନ
ଆଉ କିଛି କୁହନ୍ତୁ ତ, ଖରାରେ ଛିଡ଼ା ଏତେ ଘଣ୍ଟା ହେଇକିରି ମୁଣ୍ଡ ବିନ୍ଧୁଛି ନା ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି, 50 ଲୋକ ଆସିକି।
ମ୍ୟାଡ଼ାମ୍, ଆପଣଙ୍କ ଘରେ 5ଟା 2000 ଟଙ୍କା ନୋଟ୍ ରହୁଛି ଯେ କେତେ ଟଙ୍କା କମିଶନ ନା କ'ଣ, ଏ କେମିତି କ'ଣ?
ମୋ ପଇସା 5 ଥର କହିଲି, ଆଉ ପଚାରିବେନି।
ପଚାରିବା ପରେ ରାଗି ଯାଉଛନ୍ତି, କାହିଁକି ନା ଏ ଟଙ୍କା ସ୍ପଷ୍ଟ ହେଉଛି ବ୍ଲାକ୍ ମନି ମଧ୍ୟ କିଛି ରହୁଛି ଏବଂ ଯେଉଁଥିପାଇଁ ହେଇଛନ୍ତି। ବର୍ତ୍ତମାନ ଅନ୍ୟପଟେ ଯଦି କହିବା, ମାଉସୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଗୋଟେ ଅଟୋରେ ବର୍ତ୍ତମାନ ବୁକିଂ କରି ଆସି ପହଞ୍ଚୁଛନ୍ତି ବ୍ୟାଙ୍କ ସାମ୍ନାରେ ଯେ ସେମାନେ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସିଛନ୍ତି ବୋଲି କୁହାଯାଉଛି। ଯେ ବଡ଼ କଥା ହେଉଛି, ପଚାରିବା ପରେ ସମସ୍ତେ କାହିଁକି ରାଗି ଯାଉଛନ୍ତି ଏବଂ ଯେଉଁ ଦଲାଲ କଥା କୁହାଯାଉଛି ସତ? ଇଓଡବ୍ଲ୍ୟୁ ପହଞ୍ଚିଛି, ବ୍ଲାକ୍ ମନିର କିମ୍ବା କଳା ଧନର ବାସ୍ନା କେଉଁଠି ନା କେଉଁଠି ଆସୁଛି। 2000 ଟଙ୍କିଆ ନୋଟ୍ ପଛରେ ରହିଛି କଳା ଧନର ବାସ୍ନା, ଯେଉଁଥିପାଇଁ ଲମ୍ବା ଲାଇନ୍ ଲାଗୁଛି ଗୋଟେ ପରେ ଗୋଟେ ଏବଂ ପଚାରିବା ପରେ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଏତେ ସବୁ ପରେ ଇଓଡବ୍ଲ୍ୟୁ ଯେହେତୁ ଦୁଇ ଜଣ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ଜଣାପଡ଼ିବ ଏସବୁ ବ୍ଲାକ୍ ମନି କେଉଁଠୁ ଆସୁଥିଲା ଏବଂ ମହିଳାମାନଙ୍କୁ କାହିଁକି ଢାଲ କରାଯାଇଛି ଏସବୁ ବ୍ଲାକ୍ ମନି। ମାଉସୀ, କେତେ ସମୟ ହେଲା ଆସିକି ଛିଡ଼ା ହେଇଛନ୍ତି ମାଉସୀ?
ଆମେ ଆସିଲୁ ଏଇ 10ଟା ବେଳେ ଆସିଲୁ।
କେତେ ଟଙ୍କା ନେଇକି ଆସିଛନ୍ତି?
ସେ 6000।
6000?
ଆଜ୍ଞା।
କ'ଣ ରଖିଥିଲେ?
କ'ଣ ଘରେ ଥିଲା, ଆଉ କ'ଣ କରିବୁ?
ଜାଣିନଥିଲେ ପଇସା ବନ୍ଦ?
ଚେନ୍ ନା, ଆମେ ଜାଣିନଥିଲୁ, ଜାଣିକି ଆସିଲୁ।
କେବେ ଜାଣିଲେ?
ଏଇ 2-4 ଦିନ ହେଲା ଜାଣିଛୁ। ଏବେ ଟାଇମ୍ ହେଉନଥିଲା ଆସିବାକୁ, ଆସିଲୁ ଏବେ ଆଉ।
ଆଜି ଆସିଥିଲେ ନା ଆଗରୁ ଆସିକି ଛିଡ଼ା ହେଇଥିଲେ?
ନା, ଆଗରୁ ଫେରିକି ଯାଇଛୁ ଆମେ, ଆସିକି ଲାଷ୍ଟରେ ଥିଲୁ, ପାଇନଥିଲୁ, ଆଜି ଆଇଲୁ।
ଆଉ ଯୋଉ ଆପଣଙ୍କ ପଇସା ଇଓଡବ୍ଲ୍ୟୁ ଆସିଥିଲା, କିଛି ପଚରା ଉଚରା କରୁଛି?
ହଁ, ପଚାରି ଗଲେ ସେଟା।
କ'ଣ ପଚାରିଲେ ଇଓଡବ୍ଲ୍ୟୁ?
ପଚାରିଲେ କେଉଁଠୁ ପଇସା ଆଣୁଛୁ, ଆମେ କହିଲୁ ଆମ ଘରୁ ଆଣୁଛୁ, ଆମ ଘରେ ଥିଲା ଆଣୁଛୁ।
ଡକୁମେଣ୍ଟ କିଛି ଦେଖିଲେ?
ହଁ, ଦେଖିଲେ, ଆଧାର କାର୍ଡ଼।
ଆଧାର କାର୍ଡ଼। ଆଜି ରୁହନ୍ତି କେଉଁଠି ଆପଣ?
ଆମେ ରହୁଛୁ 6 ନମ୍ବର।
6 ନମ୍ବର। ଜାଣିନଥିଲେ ବଟ୍ ଟଙ୍କା ଚେଞ୍ଜ ହେଉଛି?
ନା, ଗାଁକୁ।
କେବେ ଜାଣିଲେ?
ଏଇ ତ ଏବେ ଚାଲୁ 2-4 ଦିନ ହେଲା ଜାଣିଲୁ, ଆଇଲୁ। ସତ ଆଜ୍ଞା।
ଆପଣଙ୍କ ପଇସା କ'ଣ ରଖିଥିଲେ ଆଉ?
ଘରେ ରଖିଥିଲି, ଆଉ ଘରେ ଥିଲା, ଆଉ କୋଉ ରଖି।
ନାଇଁ, ଲାଗୁନି କ'ଣ ଗୋଟେ ବାସ୍ନା ଗନ୍ଧ?
କିଛି ଗନ୍ଧ ନାହିଁ, ସବୁ ବାସ୍ନା।
କୁହାଯାଉଛି ଯୋଉ 10,000 500 ମିଳୁଛି ଆପଣଙ୍କୁ, ସେଟା ନାହିଁ ତ? ସେ ପଇସା ନାହିଁ?
ନା।
ନାଇଁ, କ'ଣ କରନ୍ତି ଆପଣଙ୍କ ପରେ ହଜବେଣ୍ଡ କ'ଣ କରନ୍ତି ମ୍ୟାଡ଼ାମ୍?
ଏ କାମ କରନ୍ତି।
କାମ କ'ଣ 2000 ଟଙ୍କା?
ଆପଣ ଜାଣିପାରିଲେନି?
ହଁ, 2000 ଟଙ୍କା ଆଇଲା, ରଖିଥିଲୁ ଗୋଟେ ଖୁସିରେ ରଖିଥିଲୁ ଆଉ।
ଖୁସି ରଖିଥିଲେ। ଆଚ୍ଛା, ଖୁସିଟା କାଣ ହେଇଗଲା ନା କ'ଣ? ଛିଡ଼ା ହେଇଛନ୍ତି,
ଆଜ୍ଞା, ଆଉ କ'ଣ କରିବୁ, ଖୁସିଟା ଦୁଃଖ ହେଲା ଆଉ କ'ଣ।
ଦୁଃଖଟା କ'ଣ
ଆଉ ମୁଁ କହିପାରିବିନି, ଆପଣ ଜାଣନ୍ତୁ କେତେ ଆମେ କହିପାରିବୁନି ଆମର ଆଉ।
ମ୍ୟାଡ଼ାମ? ମାଉସୀ, କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱରରୁ।
ଟିକେ ଚାହୁଁନାହାନ୍ତି, ସାମ୍ନାକୁ ଚାହୁଁନାହାନ୍ତି, ମୁହଁ କାହିଁ ଲୁଚଉଛନ୍ତି ମ୍ୟାଡ଼ାମ?
ଭୁବନେଶ୍ୱର ଆସିଛି।
ଟିକେ କହୁନାହାନ୍ତି, କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ।
ହଁ।
କେତେ ଟଙ୍କା ଆଣିଛନ୍ତି?
4-5 ପିସ୍।
4-5 ହଜାର।
ହୁଁ।
କେତେ ଟଙ୍କା ଆଣିଛନ୍ତି କହୁନାହାନ୍ତି?
5 ପିସ୍ ଆଣିଛି।
5000। ମ୍ୟାଡ଼ାମ, ଦୁଇଟା ତିନି 5000 କେମିତି ହେବ?
ନା, 4-5 ପିସ୍।
2000 4-5 ପିସ୍ ଆଣିଛନ୍ତି?
ହୁଁ।
ଚାରିଟା ନା ପାଞ୍ଚଟା ପିସ୍ ଆଣିଛନ୍ତି?
5 ପିସ୍ ଆଣିଛି।
5 ପିସ୍ ଆଣିଛନ୍ତି। କେତେ? 10,000 ଟଙ୍କା।
ହଁ।
ଯେ କୋଉଠୁ ଆସିଲା ପଇସା?
ଏଇ ଭୁବନେଶ୍ୱରରୁ।
ଇଏ ଭୁବନେଶ୍ୱର ଆସିଲା।
ଭୁବନେଶ୍ୱରରୁ ଆସିଛି।
ଯେ କୋଉଠୁ ଆଣିଲେ? ଯେ 2000 ଟଙ୍କା ନୋଟଟା କୋଉଠୁ ଆଣିଲେ?
ଘରେ ଥିଲା।
ଘରେ ଥିଲା? ସତ କହୁଛନ୍ତି
ହୁଁ।
ନା ଯୋଉ କମିଶନ କଥା କୁହାଯାଉଛି କମିଶନ ନାହିଁ?
ନାଇଁ, କମିଶନ ନାହିଁ। ନାଇଁ, ଘରେ ଥିଲା।
ଆପଣଙ୍କ ନିଜ ପଇସା 10,000?
ହଁ।
କେତେ ଦିନ ଏତେ ଦିନ ଯାଇ ଟିକେ ଦେଖେଇଲେ ମାଉସୀ ପଇସାଟା।
ବ୍ରହ୍ମପୁର ଯାଇଥିଲି।
ବ୍ରହ୍ମପୁର ଯାଇଥିଲେ, ଘରେ ପଇସା ଥିଲା?
ହୁଁ, ଘରେ।
ଟିକେ ଦେଖାଉନାହାନ୍ତି ପଇସା, କହୁଛି ଦେଖାଉନାହାନ୍ତି। କେତେ ସମୟ ହେଇଗଲା? EOW team ଆସିଥିଲା, କ'ଣ ପଚାରିଲେ?
ସେମାନେ ପଚାରିଲେ ତ କହିଲୁ, ଆଉ କେତେ କହିବୁ?
କ'ଣ ପଚାରିଲେ କହୁନାହାନ୍ତି?
ଆରେ ଏ କଥା ପଚାରିଲେ।
ପଇସା କଥା ପଚାରିଲେ?
ହଁ, ମୁଁ କହିଲି ସେ 5 ପିସ୍ ଆଣିଛି ବୋଲି।
କଥାଟା ଟିକେ ମାଉସୀ ତାଳମେଳ ଖାଉନି ଆପଣଙ୍କର। କେତେବେଳେ 5000 କହୁଛନ୍ତି, କେତେବେଳେ 5 ପିସ୍ କହୁଛନ୍ତି।
ଆରେ 4-5 ପିସ୍ ତ କହିଲି, ଆଉ କ'ଣ କହିବି?
କ୍ୟାମେରା ସାମ୍ନାରେ ଆପଣ ଯେଉଁ ଗନ୍ଧ ବର୍ତ୍ତମାନ ଆସିଛି ବ୍ଲାକ୍ ମନିର, ଯେ କ୍ୟାମେରା ସାମ୍ନାରେ ତା ସ୍ପଷ୍ଟ ହୋଇପାରୁଛି ଯେ ବ୍ଲାକ୍ ମନି କେଉଁଠୁ ଆସୁଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ବ୍ଲାକ୍ ମନିକି ଏକ୍ସଚେଞ୍ଜ କରିବା ପାଇଁ ମହିଳାମାନଙ୍କୁ ଢାଲ କରାଯାଇଛି। ଭାଇମାନେ ବି ଆସିଛନ୍ତି। ଭାଇ, କେଉଁଠୁ ଆସିଛନ୍ତି? କେତେ ଟଙ୍କା ରଖିଥିଲେ?
କଟକରୁ ଆସିଥିଲି।
କେତେ ଟଙ୍କା ଥିଲା?
ଦୁଇଟା ଅଛି 2000 ଟଙ୍କିଆ।
ସନ୍ଧ୍ୟା ଦୁଇଟା ଘରେ ରହିଯାଇଥିଲା ନା କ'ଣ?
ଘରେ ମା ରଖିଥିଲେ, ପଇସା ଦରକାର ହେଲା, କୁମ୍ପି ଭାଙ୍ଗିଲା, ଦୁଇଟା ବାହାରିଛି।
ଭାଇ, ଏଠି ଯେଉଁ କୁହାଯାଉଛି କିଛି ଦଲାଲ ଆସୁଛନ୍ତି,
ନା, ମୁଁ ଜାଣିନି, ମୁଁ ତ ଆଜି ଆସିଲି, ମୁଁ କେମିତି ଜାଣିବି?
ଯେ କହୁଛନ୍ତି 2000 ଟଙ୍କା ନୋଟ୍ ଆପଣଙ୍କୁ ନେବେ, 1500 ଟଙ୍କା ଦେବେ, ସେମିତି କିଛି ହେଇଛି?
ସେମିତି ହେଲେ ତ ମୋତେ ଦେଉନାହାନ୍ତି, ମୁଁ କରିବି ନା।
ପଚାରିନାହାନ୍ତି? ଦେବେ ସେମିତି ହେଲେ?
ସେମିତି କେଉଁଠୁ ଆସିବ, କେଉଁଠୁ?
ନାଇଁ, ଧର ସେମାନେ 4000 ନେଇକି ଆପଣ 3000 ଟଙ୍କା ଦେବେ, ହବ? ଦେବେ?
ସେମିତି ଚାଲୁଛି। ମୁଁ ଡ୍ୟୁଟି ବେକାରଟାରେ ମୁଁ ଇଏ କରିକି ଆବସେଣ୍ଟ ଆଜି ପଡ଼ିଛି ମୋର, ପୁଣି ମୁଁ ଆସି ଏଠି ପଇସା ଏକ୍ସଚେଞ୍ଜ କରିବି ନା।
EOW team କିଛି ପଚରା ଆସିଲା କଲେଜ ଲାଗୁଛି ଗୋଟେ ବ୍ଲାକ୍ ମନି ଗୋଟେ ଯେଉଁ ମହିଳାମାନଙ୍କୁ ଢାଲ କରାଯାଇଛି 10,000 ଟଙ୍କା।
ନା, କିଛି ପଇସା ନାହାନ୍ତି।
ଆପଣ ଜଣେ ଶିକ୍ଷିତ ଯୁବକ, ପାଠ ପଢ଼ିଛନ୍ତି, 2000 4000 ରହିଯିବ ଘରେ, 10,000 20,000 ଟଙ୍କା ଆସିବ କେଉଁଠୁ 2000 ଟଙ୍କା ନୋଟ୍?
ମୁଁ ତ ଜାଣିନି, ଫେସ୍ କରିନି କେବେ।
ନାଇଁ, ଲାଗୁଛି କି ଯେଉଁ ମହିଳାମାନଙ୍କୁ ଢାଲ କରାଯାଇଛି?
ଜାଣିନି ସେ ବିଷୟରେ।
ଶୁଣୁଥିଲେ ପୁରା ଘଟଣା। ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛନ୍ତି, ହଜାରରୁ ବର୍ତ୍ତମାନ ଅଧିକ ଯୁବକ ଯୁବତୀମାନେ ଛିଡ଼ା ହେଇଛନ୍ତି। ଏତେ ସବୁ ପରେ ବର୍ତ୍ତମାନ EOW ପହଞ୍ଚିଛି। ବ୍ଲାକ୍ ମନିର ଗନ୍ଧ ଯେହେତୁ ଆସିଛି, କଳା ଧନ କେଉଁଠୁ ଆସିଲା, କିଏ ଏକ୍ସଚେଞ୍ଜ କରୁଛି, ସେସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି EOW। ଅନ୍ୟପଟେ RBI ମଧ୍ୟ କହିଛି ଲଗାତାର କିଛି ଦିନ ଭିତରେ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର 2000 ଟଙ୍କା ନୋଟ୍ ସେମାନଙ୍କ ପାଖରେ ପହଞ୍ଚିଛି। ଏତେ ଟଙ୍କା ଏତେ ଦିନ ଯାଏଁ କେଉଁଠି ଥିଲା, କିଏ ରଖିଥିଲା, କାହିଁକି ଗଚ୍ଛିତ କରିକି ରଖାଯାଏ, ତା ଉପରେ ନେଇକି ଏବେ ଉଠିଛି ପ୍ରଶ୍ନ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।